ପୃଥିବୀର ପ୍ରତିଟି ସ୍ଥିତି ଓ ଅବସ୍ଥିତି ବିଷୟରେ ଜାଣିବା ପାଇଁ ଆମେ ଗ୍ଲୋବ୍ ବ୍ୟବହାର କରିଥାଉ। ମ୍ୟାପ୍ ଠାରୁ ସହଜସାଧ୍ୟ ହେଉଥିବା ଏହି ଗ୍ଲୋବ୍ରେ ବିଶ୍ୱ ନକ୍ସା ଦେଖିଥାଉ। ସ୍କୁଲ ସମୟରେ ପ୍ରାୟ ସମସ୍ତେ ଗ୍ଲୋବ୍ କିଣିଥିବେ ବା ଦେଖିଥିବେ। ବଜାରରେ 300 କିମ୍ବା 400 ଟଙ୍କାରେ ମିଳିଯାଏ ଏହି ହାତ ତିଆରି ପୃଥିବୀ। ହେଲେ ଆପଣ କେବେ ଭାବିଛନ୍ତି କି ସତ ପୃଥିବୀର ମୂଲ୍ୟ କେତେ ହୋଇଥିବ? ଏହାକୁ କିଣି ହେବ କି ନାହିଁ? ସମଗ୍ର ପୃଥିବୀକୁ କିଣିବାକୁ ହେଲେ କେତେ ଟଙ୍କା ଦେବାକୁ ପଡ଼ିବ? ଆସନ୍ତୁ ଜାଣିବା। ଆଜ୍ଞା ହଁ, ସମଗ୍ର ପୃଥିବୀର ମୂଲ୍ୟର ଆକଳନ କରାସରିଛି। ଆଉ ଯଦି କେହି ଚାହାନ୍ତି, ତେବେ ସେ ପୃଥିବୀର ମାଲିକ ହୋଇପାରିବେ। ଆପଣଙ୍କ ପାଖରେ ବି ଯଦି ସେତିକି ଟଙ୍କା ଥାଏ, ତେବେ ଆପଣ ବି ପୃଥିବୀର ମାଲିକ ହୋଇପାରିବେ। କିନ୍ତୁ ମାଲିକ ହେବାର ସ୍ୱପ୍ନ ଦେଖିବା ପୂର୍ବରୁ ଟିକେ ଏହାର ମୂଲ୍ୟ ଉପରେ ନଜର ପକାନ୍ତୁ। ପୃଥିବୀର ମୂଲ୍ୟ ଏତେ ଯେ ଆପଣ ସଂଖ୍ୟା ଗଣିଲା ବେଳେ ଅଧାରୁ ବାଉଳା ହୋଇଯିବେ। ଆଉ ଏହି ମୂଲ୍ୟ ଥରକରେ ଆପଣଙ୍କ ମନେ ରହିବ ନାହିଁ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ନିକଟରେ ସମ୍ପୂର୍ଣ୍ଣ ପୃଥିବୀର ମୂଲ୍ୟର ଅନୁମାନ ଲଗାଯାଇଛି। ଆଉ ଏହି ମୂଲ୍ୟ 2022ରେ ସମସ୍ତ ଜିନିଷର ମୂଲ୍ୟକୁ ନଜରରେ ରଖି ନିର୍ଦ୍ଧାରଣ କରାଯାଇଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଭୂମି, ନଦୀ, ଜଙ୍ଗଲ, ଖଣିଜ ପଦାର୍ଥ ଓ ପୃଥିବୀର ସମସ୍ତ ଜିନିଷକୁ ମିଶାଇ ସମଗ୍ର ପୃଥିବୀର ମୂଲ୍ୟ 3762 କୋଟି କୋଟି। ଯଦି ଆପଣଙ୍କ ବ୍ୟାଙ୍କ ବାଲାନ୍ସ ଏତିକି ଅଛି, ତେବେ ଆପଣ ନିଶ୍ଚିତ ହୋଇପାରିବେ ସମଗ୍ର ପୃଥିବୀର ମାଲିକ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏତେ ବଡ଼ ପୃଥିବୀର ଆନୁମାନିକ ମୂଲ୍ୟର ଅନୁମାନ କେମିତି କରାଗଲା? କେଉଁ ଆଧାରରେ ଏହି ଆନୁମାନିକ ମୂଲ୍ୟ ନିର୍ଦ୍ଧାରଣ କରାଗଲା? ବାସ୍ତବରେ କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ଗ୍ରେଗ ଲଙ୍ଗଲିନ୍ ଏକ ସ୍ୱତନ୍ତ୍ର ସୂତ୍ର ସାହାଯ୍ୟରେ ଏହି ମୂଲ୍ୟ ସ୍ଥିର କରିଛନ୍ତି, ଯେଉଁଥିରେ ପୃଥିବୀର ଆକାର, ମାସ, ତାପମାତ୍ରା, ବୟସ ଏବଂ ଅନ୍ୟାନ୍ୟ ଉପାଦାନକୁ ଧ୍ୟାନରେ ରଖି ମୂଲ୍ୟ ସ୍ଥିର କରାଯାଇଛି। ପ୍ରଫେସର କେବଳ ପୃଥିବୀର ମୂଲ୍ୟ ନୁହେଁ, ବରଂ ସେ ଅନ୍ୟ ଗ୍ରହମାନଙ୍କର ମଧ୍ୟ ଏହି ପ୍ରଣାଳୀରେ ମୂଲ୍ୟ ନିର୍ଦ୍ଧାରଣ କରିସାରିଛନ୍ତି। ପ୍ରଫେସରଙ୍କ ମୁତାବକ ପୃଥିବୀ ସମଗ୍ର ବ୍ରହ୍ମାଣ୍ଡର ସବୁଠାରୁ ଦାମୀ ଗ୍ରହ। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଯେଉଁ ମଙ୍ଗଳ ଗ୍ରହରେ ବର୍ତ୍ତମାନ ଜୀବନର ଅନୁସନ୍ଧାନ ଚାଲିଛି, ସେହି ଗ୍ରହର ମୂଲ୍ୟ ମାତ୍ର 12,02,000 ଟଙ୍କା। ଏବଂ ବ୍ରହ୍ମାଣ୍ଡର ସବୁଠାରୁ ଶସ୍ତା ଗ୍ରହ ହେଉଛି ଶୁକ୍ର। ଏହାର ମୂଲ୍ୟ ମାତ୍ର 70 ପଇସା ନିର୍ଦ୍ଧାରଣ କରାଯାଇଛି। ପ୍ରଫେସର ଗ୍ରେଗଙ୍କ କହିବା କଥା ଯେ ସେ ଭଲ ଭାବରେ ଜାଣନ୍ତି ଯେ ପୃଥିବୀକୁ କେହି ବି କିଣିପାରିବେ ନାହିଁ। ତଥାପି ଏହାର ମୂଲ୍ୟ ନିର୍ଦ୍ଧାରଣ କରିବା ପଛରେ ଏକ ବହୁତ ବଡ଼ କାରଣ ଅଛି। ଲୋକମାନେ ଜାଣିବା ଉଚିତ ଯେ ସେମାନେ ସୌରମଣ୍ଡଳର ସବୁଠାରୁ ମହଙ୍ଗା ଗ୍ରହରେ ବାସ କରନ୍ତି। ଆଉ ଯଦି ଆମେ ମାଗଣାରେ ଏଠାରେ ରହିବାର ସୁଯୋଗ ପାଉଛୁ, ତାହେଲେ ଏହାର ନିରାପତ୍ତା ଓ ସୁରକ୍ଷା ଆମର ଦାୟିତ୍ୱ। Bureau report, Nandighosh digital.